ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶେଉଳ ମାଛ ଝୋଳ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଶେଉଳ ମାଛ ଝୋଳ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିବା।
ଏଠି ମୁଁ ଛୋଟ ଖଣ୍ଡେ ଅଦା ନେଇଛି, କିଛି ପିଆଜ ନେଇଛି, କିଛି ରସୁଣ ନେଇଛି। ଏଠି ସାରୁ ଆଳୁକୁ ଭାଜି ଦେଇଛି। 2ଟା ଟମାଟର ନେଇଛି। ଅଦା, ପିଆଜ, ରସୁଣ, ଟମାଟର, ତା ସହିତ 2 ଚାମଚ ସୋରିଷ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଏଥର ଆମର ମସଲା ବଟା ହେଇଯାଇଛି। ମୁଁ ଶେଉଳ ମାଛକୁ ଏଠି ଭଲ ଭାବରେ ଭାଜି ରଖିଛି। ତ ଚାଲନ୍ତୁ, ଶେଉଳ ମାଛକୁ ଏବେ ତରକାରୀ କରିବା।
ପ୍ରଥମେ କ'ଣ କରିବା ନା, କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା, କିଛି କଟା ପିଆଜ ପକାଇବା। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିନି। ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ଆମର ରଖିଥିବା ମସଲା ବଟାକୁ ପକାଇଦେବା। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ କଷିବା। ତାପରେ କ'ଣ କରିବା ନା, ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମୋର ଯେତିକି ବି ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇଛି, ସବୁ ବହୁତ ସିମ୍ପଲ୍ ଆଉ ସହଜ ମଧ୍ୟ, ଆପଣଙ୍କୁ ଆରାମସେ ବୁଝି ହେବ। ଏଥର ଆମର 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଆଉ ଆମର ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଭଲ ଭାବରେ କଷିବେ ଏବଂ ପୁଣି ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ। ମସଲାରେ ଅଳ୍ପ ଟିକେ ଟିକେ ପାଣି ଦେଇ କଷିବେ, ନହେଲେ ମସଲା ଲାଗିଯିବ। ଏଥର ଆମର ଭାଜିଥିବା ଆଳୁ ଆଉ ସାରୁକୁ ପକାଇଦେବା, ଭଲ ଭାବରେ କଷିବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା ଆଉ ଘୋଡ଼େଇ ଦେବା। ସେ ପର୍ଯ୍ୟନ୍ତ ଆମେ କଷିବା ଅଳ୍ପ ଟିକେ ଟିକେ ପାଣି ଦେଇକି, ଯେପର୍ଯ୍ୟନ୍ତ ଆପଣଙ୍କର ଆଳୁ ଆଉ ସାରୁ ସିଝି ନାହିଁ। ଖଡ଼ିକା ସାହାଯ୍ୟରେ ଆପଣ ଆଳୁକୁ ଦବେଇ ଦେବେ। ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି। ଏଥର ଝୋଳ ପାଇଁ ପାଣି ଦେଇଦେବା। ଆପଣ ଆପଣଙ୍କ ମସଲା ଅନୁସାରେ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଏଥର ମୋର ଝୋଳ ଫୁଟିଗଲାଣି। ଏଥର ଶେଉଳ ମାଛ ଭଜାକୁ ପକାଇଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ଶେଉଳ ମାଛ ଝୋଳ। ତ ଲାଷ୍ଟରେ କ'ଣ କରିବା ନା, କିଛି ଗୋଟା ଜିରାକୁ ଭାଜିକି ରଖିଥିବେ, ତାକୁ ଗୁଣ୍ଡ କରିକି ଏମିତି ଲାଷ୍ଟରେ ଛିଞ୍ଚି ଦେବେ। ତ ଏଥର ଆମର ରେଡ଼ି ହେଇଗଲା ଶେଉଳ ମାଛ ଝୋଳ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।